ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଟା ଦେଖୁନ୍, ବାହୁଡ଼ା ଦିନର ଭିଡ଼ିଓ। ଏଇଟା ଟିକେ ଲେଟ୍ ହେଇଗଲା ଏଡ଼ିଟିଂ କରବାର୍ ଲାଗି, କାଏଁଥିର୍ ଲାଗି କି ମତେ ଟାଇମ୍ ନି ମିଲବାର୍ ରିସାର୍ ଲାଗି। ତ ସେଥିର୍ଲାଗି ମୁଇଁ ବାକି ଭିଡ଼ିଓ ମାନେ ବି ନାଇଁ ବନାବାର୍। ତ ଦେଖୁନ୍, ଏଇଟା ହଉଛନ୍ ଆମର୍ ଜଗନ୍ନାଥ ମହାପ୍ରଭୁ, ଯେନ୍ଟାକି ଆମର୍ କ୍ଲବ୍ରେ ଯେନ୍ କହିଥିଲି 10 ଦିନ ତକ୍ ରହେସନ୍। ତ ଏଇଟା ଲାଷ୍ଟ, ଏଇଟା ଆଳତି କରାହଉଛେ, ଲାଷ୍ଟ ପୂଜା ପାଠ। ଆଉ ରଥ ଯିବାର୍ ଟାଇମ୍ ବି ଏଇଟା ହେଇଗଲାନ। ତ ଏଇଟା ଆମେ ସମସ୍ତେ ଦେଖି ଆସିଛୁଁ। ଆଉ ଇହାଦେ ଟାଇମ୍ ପାଖାପାଖି 5:30 ବାଜିଲାନ। ଆଉ ଏଇଟା ଦେଖୁନ୍, ଏଇଟା ଆଳତି ହଉଛେ। ଆଳତି ସରିଲା ପରେ ଫେର୍ ଘେ ମହାପ୍ରଭୁ ତାକର୍ ଘରକେ ଫେର୍ ପଲାବେ। ଆମର୍ କ୍ଲବ୍ରେ ଏକା ଏଇଟା ମାଉସୀ ମନ୍ଦିର କରାହେସି। ଆଉ ପୁରା 10 ଦିନ ତକ୍ ଏକା ମହାପ୍ରଭୁ ଇନେ ରହେସନ୍। ଆଉ 10 ଦିନ ତକ୍ ଭୋଗ ଦିଆହେସି। ଆଉ ବହୁତ ଜଣ, 100-200 ଲୋକର୍ ସବୁଦିନ ଡେଲି କରାହେସି। ସମସ୍ତେ ବହୁତ ଲୋକ୍ ଖାଏସନ୍। ଆଉ ଅନ୍ନଛତ୍ର ବି ଖୋଲା ହେସି। ତ ଏଇଟା ଦେଖୁନ୍, ରିସା ତାର୍ ବାପା ନେ ପାଇ ହେଇଛେ। ତ ଏଇଟା ସବୁ ପୂଜା ପାଠ ବି ସବୁ ସରଲାନ। ଆଉ ଏଇ ମହାପ୍ରଭୁ ହଉଛନ୍ ଆମର୍ ଇନ୍ଦିରାନଗରର। ଆଉ ଇନ୍ଦିରାନଗର ମହାପ୍ରଭୁ ଆମର୍ ଇନେ ରହେସନ୍। ଆଉ ଇଥର ପ୍ୟାଲେସ୍ ରଥ ନାଇଁ ବାହାରି। ତ ଦେଖୁନ୍, କେଡ଼େ ମେଘଟେ ଆସ୍ଲାନ ଆଉ ଇହାଦେ ବର୍ଷା ହେବା। ଆଉ ମହାପ୍ରଭୁ ରଥକେ ଚଢ଼ଲେନ। ତ ଇହାଦେ ଆମେ ଘରକେ ପଲାମୁନ। ବର୍ଷା ହେବା ବେଲେ ରିସା ଭିଜି ଯିବା। ଏନ୍ତେ ହିଁ ବି ରିସାର ଦେହ ଭଲ୍ ନିନ ଆଉ ତାର୍ ଥଣ୍ଡା କେତେବେଲେ ବି ଛାଡ଼ବାର୍ ନି। ଆଉ ଏଇଟା ଦେଖୁନ୍, ଏଇଟା ସାଇରାମ ବି ଦେଖି ଆସିଛେ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଏଇଟା ବାହାରେ ବର୍ଷା ହେଲା, ତ ହେଥିଲାଗି ଆମେ ଭିତରକେ ପଳେଇ ଆସିଲୁନ। ଆଉ ଟିକେ ବର୍ଷା କମିଲେ ଫେର୍ ଆମେ ଘରକେ ଯିମୁ। ତ ଦେଖୁନ୍, ରିସା ପୁରା ସେଲିବ୍ରିଟି ହେଇଗଲାନ। ଆଉ ରିସାକେ ସମସ୍ତେ ଚିହ୍ନି ଗଲେନ ଆଉ ଆସିକି ତାର୍ ସାଙ୍ଗେ ଏଇଟା ଫଟୋ ଉଠଉଛନ୍। ତ ଦେଖୁନ୍, ମହାପ୍ରଭୁ ବି ଏଇଟା ଯାଉଛନ୍ ନ, ଆଉ କୀର୍ତ୍ତନ ପାର୍ଟି ବି ଆସିଛନ୍। ବହୁତ ମଜା ଲାଗିଥିତା, ବାକି କାଁ କରବେ, ବର୍ଷା ହେଇଗଲା। ଆଉ ଆହୁରି ବର୍ଷା ଏବେ ହେବା ତାଲି, ଏହା ଟିକେ ଟିକେ ଆରମ୍ଭ ହେଲାନ, ଷ୍ଟାର୍ଟ ହେଲାନ। ତ ଇହାଦେ ଆମେ ଘରକେ ବି ଯାଉଛୁନ ଏଇଟା। ତ ଆଜି ରିସାକେ ଦେଖବାର୍ ଲାଗି ତାର୍ ଖୁଡ଼ି ଆସିଛନ୍। ଆଉ ପିନାକେ ବହୁତ ଦିନ ହେଲାନ ଦେଖିତେ, ଛୁଆମାନେ ବି ବହୁତ ବଡ଼ ବଡ଼ ହେଇଗଲେନ, ପାଖାପାଖି 4 ବରଷ ହେଇଗଲାନ। ଆଉ ବାବୁ ବି ବହୁତ ବଡ଼ ହେଇଗଲାନ, କେତେ ସାନ ସାନ ଥିଲେ ବେଲେ ଦେଖିଥିଲି। ଆଉ ଇଶା ଯେତେବେଲେ ସାନ ଥିଲା, ତାର୍ ଏଇ ଖୁଡ଼ି ପାଖେ ଟ୍ୟୁସନ୍ ପଢ଼ୁଥିଲା। ଇଶା ଆଉ ବୁଲବୁଲ ବି ସେମାନେ ଗୋଟେ ସ୍କୁଲରେ ପଢ଼ୁଥିଲେ। ଆଉ 5 ତକ୍ ସେ ଇଶା ଲିଟିଲ୍ ଫ୍ଲାୱାରରେ ପଢ଼ଲା, ତାପରେ 6ରୁ ସେଣ୍ଟ୍ରାଲ୍ ସ୍କୁଲରେ ପଢ଼ୁଛେ ଇହାଦେ। ତ ଗୋଟେ ସ୍କୁଲରେ ସେମାନେ ପଢ଼ଲା ବେଲେ ବସ୍ରେ ଆନା ଜାନା ଭେଟଘାଟ ହେଇପାରୁଥିଲେ। ବାକି ଇହାଦେ ଏଇଟା କରୋନା ଲାଗି ତ ସ୍କୁଲ ବନ୍ଦ ଥିଲା, ତାପରେ ଅଲଗା ଅଲଗା ସ୍କୁଲ ହେଇଗଲା କି ମାନେ ଭେଟଘାଟ ବି ହେଇନି ପାରବା। ତ କେତେ ଦିନ ପୁରା ଦେଖା ସାକ୍ଷାତ ହେଇଛେ। ଆଉ ଇଶା ପାସ୍ତା ବନେଇଛେ, ତ ସେମାନେ ପାସ୍ତା ଖାଉଛନ୍ ଏଇଟା। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଦୁଇ ସାର୍ ଶଙ୍ଖା ଘିନିଛେଁ। ତ କେନ୍ତା ଦିଶୁଛେ ଯେ ଆପଣମାନେ ମତେ କମେଣ୍ଟ କରିକି କହେବେ। ଆଉ ଇ ଶଙ୍ଖା ଦେଖୁନ୍, ଏଇଟା ମୁଇଁ ଡେଲି ୟୁଜ୍ ଲାଗି ଘିନିଛେଁ। ଆଉ ମୋର୍ ସାଇଜ୍ର ଶଙ୍ଖା ଏକା ଅରୁନ୍ଧତୀରେ ନାଇଁ ଥାଇ, ତ ଅର୍ଡ଼ର କରିକିରି ବନାବାକେ ପଡ଼ଲା। ତ ଏଇଟା ମୁଇଁ ଡେଲି ୟୁଜ୍ ଲାଗି ଘିନିଛେଁ। ଆଉ ଏଇଟା 5 ଗ୍ରାମ 400 ମିଲିଗ୍ରାମ ଅଛେ।
ପହିଲା ମୁଇଁ ସେ ମୀନା ବାଲା ଶଙ୍ଖା ଘିନିଥିଲି, ତ ସେଟା ଦିନେ ଦୁଇ ଦିନ ପିନ୍ଧି ଦେଖିଲି, ତ ସେଟା ଟିକେ ଭଲ୍ ନାଇଁ ଲାଗଲା। ତ ସେଥିଲାଗି ଫେର୍ ମୁଇଁ ପ୍ଲେନ୍ ଶଙ୍ଖା ଘିନଲି। ଆଉ ଦେଖୁନ୍, ଏ ଶଙ୍ଖା ମୁଇଁ ଏଇଟା ପହିଲା ମାସେ ଆଗରୁ ଘିନିଥିଲି। ଆଉ ଡେଲି ୟୁଜ୍ ଇ ଶଙ୍ଖା କରିନି ହୁଏ, କେନ୍କେ ଗଲେ ଆଇଲେ ପିନ୍ଧି ହେବା। ତ ସେଥିର୍ଲାଗି ଫେର୍ ଘାଏ ମୁଇଁ ପ୍ଲେନ୍ ଶଙ୍ଖା ଦୁଇଟା ଘିନଲି। ଆଉ ମୋର୍ ପାଖେ ଯେନ୍ ଶଙ୍ଖା ଥିଲା, ସେଟାକେ ଏକ୍ସଚେଞ୍ଜ କରିକିରି ଏକା ଘିନିଛେ। ଆଉ କେନ୍ ଶଙ୍ଖା ବେଶୀ ଭଲ୍ ଦିଶୁଛେ ଯେ ଆପଣମାନେ ମୋତେ କମେଣ୍ଟ କରି କହିବେ। ଆଉ ଯେନ୍ ମୀନା ବାଲା ଶଙ୍ଖା ଦେଖୁଛନ୍, ଏଇଟା 8.5 ଗ୍ରାମ ଅଛେ। ଆଉ ଯଦି ପ୍ଲେନ୍ ଶଙ୍ଖା ଏଇଟା 5 ଗ୍ରାମ 400 ମିଲିଗ୍ରାମ ଅଛେ। ଆଉ ମୋର୍ ଲାଗି ତ ଶଙ୍ଖା ଆନଲି, ଆଉ ରିସା ଲାଗି ଅଣ୍ଟାର ଚେନ୍ ଗୋଟେ ଆନିଛେଁ ଘୁଙ୍ଗୁରୁ ବାଲା। ଦେଖୁନ୍, ସେ ଯେତେବେଲେ ଚାଲବା ନିକେ ତାର୍ ଅଣ୍ଟାରେ ଏଇଟା ପିନ୍ଧାମି। ଏବେ ଟିକେ ସାନ୍ ଅଛେ, ତ ଶୁଇଲା ବେଲେ ଟିକେ ତାହାକେ ପ୍ରୋବ୍ଲେମ୍ ହେବା, ତ ସେଥିର୍ଲାଗି ନାଇଁ ପିନ୍ଧାବାର୍। ଆଉ ଟିକେ ଯେତେବେଲେ ଚାଲବା, ସେତେବେଲେ ଇ ଅଣ୍ଟାର ଚେନ୍ ପିନ୍ଧାଲେ ବଢ଼ିଆ ଦିଶବା। ରିସାର ଅଣ୍ଟାର ଚେନ୍ କେନ୍ତା ଦିଶୁଛେ ଯେ ଆପଣମାନେ ମୋତେ କମେଣ୍ଟ କରିକି କହିବେ। ତ ଏଇ ଭିଡ଼ିଓ ଦେଖୁନ୍, ଏଇଟା ହଉଛି ମୋର୍ ମା ଘରେ ଯିବାର୍ ଲାଗି ବାହାରିଲେନ, ଆଉ ସେମାନେ ତ ଯାଇ ସାରିଲେନ। ଏ ଭିଡ଼ିଓ ମୋତେ ସୁଭି ବନେଇକରି ପଠେଇ ଦେଇଥିଲା। ଆଉ ଆପଣମାନେ ତାର୍ ଭିଡ଼ିଓ ବେଶୀ ପସନ୍ଦ କରୁଛନ୍ ତାହାକେ ଦେଖବାର୍ ଲାଗି। ତ ସେଥିର୍ଲାଗି ମୁଇଁ ତାହାକେ କହିଥିଲି ଯେନ୍ ଟିକେ ଟିକେ ଭିଡ଼ିଓ ମାନେ ବନାବୁ ଆର୍ ପଠାବୁ। ବାକି ହ୍ୱାଟ୍ସଆପ୍ରେ ପଠାଲେ ତାର୍ କ୍ୱାଲିଟି ଟିକେ କମି ଯାଏସି, ତ ସେଥିର୍ଲାଗି ଟିକେ ଝାପ୍ସା ଦିଶୁଥିବା। ତ ଏଇଟା ଦେଖୁନ୍, ସବୁ ଭରା ଭରି କରୁଛନ୍। ମାସିକ ରାସନ ସାମାନ ବି ସବୁ ନେଇକରି ଯାଉଛନ୍, ସବୁ ଖୁରେଇ ଗିନା। ତାପରେ ଏଇଟା ନୂଆ ନୂଆଟା ସବୁ ଇଣ୍ଡକ୍ସନ୍, ଗ୍ରାଇଣ୍ଡର, ତାପରେ ପ୍ରେସର କୁକର୍। ଆଉ ସେନେ ଭାଇ ସବୁ ଘିନଲାନ, ଇନଭର୍ଟର ଘିନଲାନ, ଫ୍ରିଜ୍ ଘିନଲାନ, କୁଲର୍ ଘିନଲାନ, ଖଟ ପିଣ୍ଡା ବି ସବୁ ଘିନିକରି ସବୁ ରେଡ଼ି କରିଛେ। ଆଉ ଆମର୍ ଗାଡ଼ିରେ ଯେତ୍କି ସାମାନ ଧରବା ସେତ୍କି ଧରିକିରି ଯିବେ, ଯେନ୍ଟା ଚଲବାର୍ ସାମାନ ଖାଲି। ବାକି ରହିକରି ତ ସବୁ ଗୋଟେ ଗୋଟେ କରି ସବୁ ଘିନବାକେ ପଡ଼ବା। ତ ଏଇଟା ଦେଖୁନ୍, ସବୁ ଡବା ଶିଶି ଯାହା ଯାହା ଅଛି ସବୁ ନେଇକରି ଯାଉଛନ୍। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗିଲେ ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ପହଲା କରି ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋତେ କମେଣ୍ଟ କରିକି କହିବେ କି ସୁଭିର ଭିଡ଼ିଓ ମାନେ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ତ ମୁଇଁ ତାହାକେ କହେମି ସେନୁ ଟିକେ ଟିକେ ତାର୍ ଭିଡ଼ିଓ ମାନେ ସେ ହ୍ୱାଟ୍ସଆପ୍ରେ ସେଣ୍ଡ କରବା। ତ ଭିଡ଼ିଓକେ ଇନେ ରଖୁଛେଁ, ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।